ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପୂଜାପଣ୍ଡା ସେବକମାନେ ଅପେକ୍ଷାରତ ଅଛନ୍ତି। ସେ ନୂତନ କୁଡ଼ୁଆର ପ୍ରସ୍ତୁତ ହୋଇଥିବା ସେଇ ପୋଡ଼ପିଠାକୁ ଯାହା ସେମାନେ ସମର୍ପିତ କରିବେ, ତାହା ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ପୁଷ୍ପାଳକ ପୂଜାପଣ୍ଡା ଏବଂ ସେବକମାନଙ୍କ ଦ୍ୱାରା ଯାହା ପ୍ରସ୍ତୁତ କରିକି ରଖାଯାଇଛି, ଖଣ୍ଡ ଖଣ୍ଡ ହୋଇ ପୋଡ଼ପିଠାକୁ ଛୋଟ ଛୋଟ କରି ତାକୁ ସଜ୍ଜିତ କରି ସେ ନୂଆ କୁଡ଼ୁଆରେ ସ୍ଥାନିତ କରାଯାଇଛି। ଏବଂ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ତାହା ଠାକୁରଙ୍କୁ ଅର୍ପିତ ହେଉଛି ଏବଂ ସମର୍ପିତ ହେଉଛି। ସର୍ପମନୋହି ପ୍ରକ୍ରିୟାରେ ନୀତିନୀତିରେ ତାହା ସମର୍ପିତ ହେଉଛି। ଆପଣମାନେ ବଡ଼ଦାଣ୍ଡରୁ ବର୍ତ୍ତମାନ ଅପୂର୍ବ ଦୃଶ୍ୟ ଦେଖୁଛନ୍ତି, ସେହି ପୋଡ଼ପିଠାର ଦୃଶ୍ୟ। ସେ ପୋଡ଼ପିଠା 9ଟି ଦ୍ରବ୍ୟରେ ତିଆରି ହେଇଥାନ୍ତି। ସେ 9ଟି ଦ୍ରବ୍ୟ ହେଲା କ'ଣ ନା ଛେନା, ଅଟା, ଚିନି, ଅଳେଇଚ ଏବଂ କିସମିସ, ବାଦାମ, ପିସ୍ତା, ଘିଅ ଓ ଲବଙ୍ଗ। এই 9ଟି ଦ୍ରବ୍ୟ ମିଶ୍ରିତ ହୋଇ ଆମେ ଯେଉଁ ମିଶ୍ରଣ କରି ତାକୁ ଚକଟିବା ପରେ ଏହା ଗୋଟେ ରାତି ପାଣି ବାମ୍ଫ ରଖାଯାଇ ତାକୁ ସିଝେଇବାକୁ ପଡ଼େ ଏବଂ ସକାଳୁ ଥଣ୍ଡା କରାଯାଇ ତାକୁ ଧୀରେ ଧୀରେ ଗୋଟିକ ପରେ ଗୋଟିଏ ଭଲ ଘିଅରେ ଛଣାଯାଇ ତାପରେ ଠାକୁରାଣୀଙ୍କର ସେ ମନ୍ଦିରରେ ଥିବା ଇଟାରେ ଏକ ସ୍ୱତନ୍ତ୍ର ଚୁଲି ପ୍ରସ୍ତୁତ କରାଯାଇ ତାକୁ ନୂତନ କୁଡ଼ୁଆରେ ଏ ପୋଡ଼ପିଠାକୁ ସମର୍ପଣ କରାଯିବାର ବିଧି ରହିଛି। ପୋଡ଼ପିଠା ପ୍ରସ୍ତୁତ ହୋଇଅଛି, ମହାପ୍ରଭୁଙ୍କର ପାଖରେ ଇଏ ସମର୍ପିତ ହେବେ। ବଡ଼ଗଣ୍ଡି ଠାରେ ପୂଜିତ ହୋଇଥିବା ଠାକୁରାଣୀ ଯେଉଁ ଅର୍ଦ୍ଧାସନୀ ରହିଛନ୍ତି ବା ଅର୍ଦ୍ଧଶୋଷଣୀ ରହିଛନ୍ତି, ତାଙ୍କୁ ମାଉସୀ ମା ବୋଲି କୁହାଯାଇଥାଏ। ଏବଂ ଏଥିରେ ଯେଉଁ ସେବା ପଣ୍ଡା ପୂଜାମାନେ କରୁଥାନ୍ତି, ସେ ମନ୍ଦିର ପ୍ରଶାସନ ତରଫରୁ ସେ ବିଶ୍ୱନାଥ ମିଶ୍ରଙ୍କୁ ଏହି ଦାୟିତ୍ୱ ଅର୍ପଣ କରାଯାଇଥାଏ, ଯେ କି ଏହି ପୋଡ଼ପିଠା ପ୍ରସ୍ତୁତ ଦାୟିତ୍ୱ ନେଇଥାନ୍ତି। ଏବଂ ଆଉ ଜଣେ ଶୁଭେନ୍ଦୁ ତ୍ରିପାଠୀ ନାମକ ଜଣେ ରହିଛନ୍ତି, ହବିଷ୍ୟାନ୍ନରେ ରହି ସେ ପୋଡ଼ପିଠା ପ୍ରସ୍ତୁତ କରିବାର ଦାୟିତ୍ୱ ନେଇଥାନ୍ତି। ତେଣୁ ଏହି ସେବକମାନଙ୍କର ସମର୍ପଣର ଭାବରେ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। ବଢ଼ି ଚାଲିଛି ସେଇ ତାଳଧ୍ୱଜ ରଥ।